ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କର ଭିଡିଓ ବାର୍ତ୍ତା। କହିଲେ, ଆଜିଠାରୁ 11 ଦିନ ପର୍ଯ୍ୟନ୍ତ କରିବେ ସ୍ୱତନ୍ତ୍ର ଉପାସନା। ସେପଟେ ଅଯୋଧ୍ୟାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି କାମ। ହୋମ ପାଇଁ ବିଶାଳ ଯଜ୍ଞ ମଣ୍ଡପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଲାଗି ଆଜିଠାରୁ ରୀତିନୀତି ଆରମ୍ଭ। ସନ୍ଧ୍ୟାରେ ଶ୍ରୀନଅରରେ ଆଚାର୍ଯ୍ୟ ବରଣ କରିବେ ଗଜପତି। ଗୁଆଟେକା ପରେ ଅଙ୍କୁର ରୋପଣ। 17ରେ ପ୍ରକଳ୍ପର ଲୋକାର୍ପଣ। ଗଜପତିଙ୍କ ହାତରେ ପୂର୍ଣ୍ଣାହୁତି। ରହସ୍ୟ ଘେରରେ ବାଲେଶ୍ୱର ସିମୁଳିଆ ବିଡିଓଙ୍କର ସୁଇସାଇଡ୍। କାହିଁକି ଚରମ ପଦକ୍ଷେପ ନେଲେ, ତାକୁ ନେଇ ନାନା ଚର୍ଚ୍ଚା। କାମ ଚାପ ଥିଲା ନା ରାଜନୈତିକ ଚାପ? ବାପାଙ୍କର ଅଭିଯୋଗ, ଛୁଟି ଦେଉନଥିଲେ ଜିଲ୍ଲାପାଳ। ହତ୍ୟାର ଅଭିଯୋଗ ଆଣିଲେ ପତ୍ନୀ। ନବରଙ୍ଗପୁର ରାଇଘରରେ ଶିକ୍ଷକଙ୍କର ଅଭାବନୀୟ କାଣ୍ଡ। ନିଜର ବେକ କାଟି ଆତ୍ମହତ୍ୟାର ଉଦ୍ୟମର ଅଭିଯୋଗ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କିଛିଦିନ ହେବ ମାନସିକ ଅବସାଦରେ ରହୁଥିବା ପୋଲିସର ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ରାସ୍ତାଘାଟ ନ ଦିଶିବାକୁ ନେଇ ସମସ୍ୟା। କେତେକ ସ୍ଥାନରେ ସକାଳୁ ସକାଳୁ କୋହଲା ପାଗ ବି। ରାତିରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ଆକଳନ। ଇଡି ପଞ୍ଝାରେ ପଶ୍ଚିମବଙ୍ଗର ମନ୍ତ୍ରୀ ସୁଜିତ ବୋଷ। ସକାଳୁ ସକାଳୁ କୋଲକାତାର ବାସଭବନରେ ପହଞ୍ଚି ରେଡ୍ କରୁଛି ଇଡି ଟିମ୍। ନିଯୁକ୍ତି ସ୍କାମ୍ ନେଇ ଚଢ଼ାଉ ଚାଲିଥିବାର ସୂଚନା। ତାପସ ରାୟଙ୍କର ଘରେ ମଧ୍ୟ ରେଡ୍ ଚାଲିଥିବାର ସୂଚନା। ଏବଂ ଆଜି ଭାରତ ଦେଖିବ ଦେଶର ସବୁଠାରୁ ବଡ଼ ସମୁଦ୍ର ବ୍ରିଜ୍ ଅଟଳ ସେତୁ। ମୁମ୍ବାଇରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମୁଦ୍ର ଉପରେ ମୁମ୍ବାଇରୁ ନଭି ମୁମ୍ବାଇକୁ କରିବ ସଂଯୋଗ। ଘଣ୍ଟା ଘଣ୍ଟାର ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି।